ଆଜି ହେଉଛି 8 ତାରିଖ, ରବିବାର। ତ ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି ମୁଁ ଏଠି ଶାଢ଼ୀ, ଚୁଡ଼ି ଏଠି ସବୁ ରଖିଛି ସଜାଡ଼ିକି। ତ କ'ଣ ପାଇଁ ରଖିଛି, କାହିଁକି ସନ୍ଧ୍ୟାରେ ମୁଁ ରେଡ଼ି ହେଉଛି, ଶାଢ଼ୀ ପିନ୍ଧିକି କୁଆଡ଼େ ବାହାରୁଛି, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ନିହାତି ଭାବରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ଏଠି ମୋର ପୁଅ ବି ବସିଛି, ରେଡ଼ି ହେବ। ତାହେଲେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ।
ଦେଖନ୍ତୁ, କୁକୁ କୁକୁ।
ତାହେଲେ ମୁଁ ରେଡ଼ି ହେଇକିରି ଆସୁଛି ଭିଡ଼ିଓକୁ। କୁଆଡ଼େ ଯିବି, କ'ଣ କରିବି ଜଣାଉଛି ଆପଣମାନଙ୍କୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବରେ ଆଜିର ଭିଡ଼ିଓଟି ଦେଖନ୍ତୁ। ଧନ, ଧନ, ଟିକେ ହାଇ କହିଦେଲୁ ଭିଡ଼ିଓରେ। ବାବା ପୁଅ ଏ ପୁରା ହେଇଗଲେ ଆଉ। ହଁ, ପୁଅ ପୁରା ଚକାଚକ, ବାବାର ଜୋତା ନାହିଁ, ହେଇଗଲେ ପୁରା ଚକାଚକ ଆଉ।
ଓକେ।
ଧନ, ଟିକେ ହାଇ କହିଦେ, ହାଇ କହିଦେ ଧନ, ଟିକେ ହାଇ କହିଦେ। ଆଉ ଟିକେ ପଛକୁ ଯାଉନା, ଆଉ ଟିକେ ପଛକୁ ଦି ଜଣ ଯାଉନା। ଟିକେ ହାଇ କହିଦେ ବାବା, ଟିକେ ହାଇ କହିଦେ। କହୁନୁ, କହୁନୁ ଟିକେ। ହଉ ହଉ ହଉ, ହେଲା, ହଉ, ସେମିତି ହନା, ହଉ, ସେମିତି ହନା, ହଉ ଚାଲ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ସନ୍ଧ୍ୟାରେ ଦେଖାଉଥିଲି କ'ଣ ପାଇଁ ମୁଁ ରେଡ଼ି ହେଉଛି, କୁଆଡ଼େ ଯିବି ବୋଲି। ମୁଁ ଏବେ ବି ଆପଣମାନଙ୍କୁ କହୁନି ମୁଁ କୁଆଡ଼େ ବାହାରିଛି, କାହିଁକି ଯିବି। ସନ୍ଧ୍ୟାରେ ଏମିତି ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତ ତାହେଲେ ଚାଲନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଟିକେ ହାଲକା ମେକଅପ୍ ନେଇଛି, ତ ପୁରା ଝାଳ ହେଇଗଲେଣି, ଫ୍ୟାନ୍ ବନ୍ଦ କରିଛି। ତ ଏଇଥିରୁ ଦେଖିପାରୁଥିବେ ନିହାତି ଗୋଟେ କେଉଁଠିକି ଭୋଜି ପାଇଁ ଯାଉଛି, ଭୋଜି ଖାଇବାକୁ। ତ ତାହେଲେ ଚାଲନ୍ତୁ ଯିବା, କ'ଣ ପାଇଁ ଯାଉଛି, କେଉଁଠିକି ଯାଉଛି, ଆଉ ଗଲେ ସେଇଠି ଆପଣମାନେ ନିହାତି ଭାବରେ ଜାଣିପାରିବେ। ତାହେଲେ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଶୀଘ୍ର ଆଉ ସହଜରେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି, କେଉଁଠି କ'ଣ କି ଭୋଜି ଅଛି, ଚାଲନ୍ତୁ ଯିବା।
ପରିବାର ତରଫରୁ ପରେ ପରେ ଏକ ସୁନ୍ଦର ଭଜନ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ ଶିଳ୍ପୀ ସୁଶ୍ରୀ ଅଙ୍କିତା। ମୋ ଆଖିର ସପନ ମଥାର ଚନ୍ଦନ, ସେଇ କୃଷ୍ଣଙ୍କ ଉପରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହଁ, ଏଇପଟକୁ ନନା ଟିକେ ବୁଲିଗଲେ। ତାକୁ ଆଗକୁ ଆଗକୁ, ହଁ। ନା, ଲାଇଟ୍ କମା ବେବି, ଜିରୋ ଜାଣିବନି, ଲାଇଟ୍ ଟିକେ କମା। ଡିସପ୍ଲେ ଦେଖୁନୁ, ଦେଖ, ଇଏ ଡିସପ୍ଲେ, ସେ ଡିସପ୍ଲେ ଜାଣିପାରୁ। ହଁ, ସେତେ ଏତେ ନୁହଁ, ଏତେ ନୁହଁ, ଏ ଲାଇଟ୍ ଠିକ୍ ଅଛି।
ଭିଡ଼ିଓ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ କେଉଁ ଜାଗାକୁ ଆମେ ଯାଇଥିଲୁ। ଗୋଟେ ବ୍ରତଘର ଥିଲା, ତ ସମ୍ପର୍କୀୟ ବହୁତ ନିଜର ଲୋକ, ତ ତାଙ୍କ ପୁଅଙ୍କର ଆଜି ବ୍ରତଘର ଥିଲା। ଆମେ ଯାଇଥିଲୁ ବ୍ରତଘର ଭୋଜି ଖାଇବାକୁ। ତ ସେଠି ଟିକେ ଯାହା ଯେମିତି ସୁଟ୍ କରିଦେଇଛି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ପୋଷ୍ଟ କରିଦେବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବ୍ଲଗିଂ ଚ୍ୟାନେଲ୍ ତ ସେଥିପାଇଁ ଯେଉଁଟା ମୋତେ ଠିକ୍ ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବାକୁ, ମାନେ ଆପଣମାନଙ୍କୁ ଭଲ ଲାଗିବ, ତ ସେଇ ଭିଡ଼ିଓ ଗୁଡ଼ା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି। ଆସନ୍ତାକାଲି ନୁହେଁ, ଦେଖୁଛି କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରିପାରିବି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ରାତି 10ଟା ହେଇଗଲାଣି ସେଠୁ ଫେରିଲା ବେଳକୁ। ଆଉ ଏମିତି ସବୁ କଥା, ଭଲ ଲାଗିଲା, ସବୁ ଆରେଞ୍ଜମେଣ୍ଟ ସବୁ ଭଲ ଲାଗିଲା ଆଉ ଖାଇବା ବି ଭଲ ହେଇଥିଲା। ତ ବ୍ରତଘର ଯେହେତୁ ସବୁ ସାଧା, ବିନା ପିଆଜ ରସୁଣରେ ହିଁ ଭୋଜି ହେଇଥିଲା। ତ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ପୁଅର ମନ ବୁଝିଲାନି, କ'ଣ ଗୋଟେ ଦୋକାନରୁ ଯାଇଛି ଆଣିକି ଆସିବ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।